ଗୁଲୁ ଆମର ମାଛ ଭାଜୁଛୁ ଦେଖନ୍ତୁ। ଇସ୍, ଆସ୍ତେ ମା, ନୋଟ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ କେତେ କୁହୁଡ଼ି ଦେଖୁଛନ୍ତି ତ, କୁହୁଡ଼ି ପୁରା ଭର୍ତ୍ତି ଅଛି। ତ ମୁଁ ବାହାରକୁ ଆସିଛି, ବାହାରେ ଦେଖିଲା ବେଳକୁ କୁହୁଡ଼ି ପୁରା ଅନ୍ଧାର କରିକି ରଖିଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୋ ହାତରେ କଫି। ତ ସକାଳ ବର୍ତ୍ତମାନ 5:30 ଭିତରେ ହେଇଛି। ତ ମୁଁ ଉଠିକି ରେଡ଼ି ହେଇସାରିଲିଣି। ତ ବ୍ଲଗ୍ସକୁ ଏଇଠୁ କଣ୍ଟିନ୍ୟୁ କରିବା। ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଜି ବ୍ଲଗ୍ସ ବହୁତ ମଜାମସ୍ତି ହେବାର ଅଛି। ଆଉ ତ ଆଜି ଟିକେ ଯିବା, ହେୟାର ଗୁଡ଼ା ବହୁତ ବଢ଼ିଗଲାଣି, ଟିକେ ହେୟାର କଟିଂ କରତେ ଯିବା। ବହୁତ ସାରା ଆଗକୁ ମଜା ହେବାର ଅଛି। ତ ଆପଣ ବ୍ଲଗ୍ସକୁ କଣ୍ଟିନ୍ୟୁ କରନ୍ତୁ ଆଉ ଖୁବ୍ ଏନ୍ଜୟ ମଧ୍ୟ କରନ୍ତୁ। କାହିଁକି?
ମାଚିବି।
ହେଁ, ତ ଯେ ମୂଷା ଦୌଡ଼ୁଥିଲା, ଧରିଲୁ ନା ମୂଷାକୁ?
ମୂଷା ଦୌଡ଼ୁଥିଲା।
ହେଁ, କେଇଠି ମୂଷା ଦୌଡ଼ୁଥିଲା? ହେଁ ଗୁଲୁ, କେଇଠି ମୂଷା ଦୌଡ଼ୁଥିଲା? କହିଲା ବୋଉଲ ଜଲ୍ଦି ଦେ, ମୋ ମୂଷା ଦୌଡ଼ିଲାଣି, ମୋ ପେଟରେ ମୂଷା ଦୌଡ଼ିଲାଣି। ହଁ ନା, କେତେ ମୂଷା ଛୁଆ ରଖୁଛି? ହେଁ ଗୁଲି,
ଏଇଟା ଖାଉନା କୁରକୁରେ ସବୁ ମୂଷା।
ହଁ ନା, ଏ ହେ, ଆଉ ଖାଇବୁ ନା? ଏଇଠି ଜଳିଲାନି? ହେଁ, ଆଉ କେଇଠି ଜଳିଲା? ପଡ଼ିବୁ। ଏଗୁଡ଼ା ଜଳିଲାନି? ଜଳିଲା କେଉଡ଼ା? ଏଗୁଡ଼ା ଜଳିଲା। ଆଉ ଏଗୁଡ଼ା ଜଳିଥିଲା ନା? ଏଗୁଡ଼ା ଜଳିଥିଲା।
ହଁ, ଭିତରେ ପିମ୍ପୁଡ଼ି
ଆଉ ହଁ ନା, ଉପୁଡ଼ି ଯିବ। ପିମ୍ପୁଡ଼ି କାମୁଡ଼ି ଦେଲେ କି? ଆଉ
ଉଠି ଯାଇଛି।
ଗୁଲୁ କାମୁଡ଼ି ଦେଲା କି? କାମୁଡ଼ିନି।
ସାଙ୍ଗମାନେ, ଆମ ନାଇନ୍ ଦେଖ ସଜାଇছে, ସଞ୍ଜ ହେଲେ ଦେଖିବା।
ସକାଳର ଟିଫିନ୍ ରେଡ଼ି।
ତୋ ଦେଇଦେବି।
ଏବେ ଆମ ହେ ତ ସେ ଆଉ ଦେନି ତ, ସେତିକି ଦେ। ହଁ ହଁ,
ଉପା
ଉପମା, ସେଇଟା ଚୁଡ଼ା ସନ୍ତୁଳା।
ତୋର ଆସନ୍ତୁ। ରୁଟି ନଉନା।
ଚାଟି ପକା, ଚାଟି ପକା। ତ ସାଙ୍ଗମାନେ, ସକାଳର ଟିଫିନ୍ ଦେଖିଲେ ଆପଣମାନେ। ଖାଉଛୁ ବାସି ପୁରୀ ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ହେୟାର କଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ହେୟାର କଟିଂ ହେଇଛି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏ ହେୟାର କଟିଂ ପସନ୍ଦ ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ, ଯଦି ଏଇଭଳିଆ ଆହୁରି ଷ୍ଟାଇଲିଷ୍ଟ କରିବା ପାଇଁ ଚାହୁଁଛନ୍ତି ନିଜକୁ, ଆସନ୍ତୁ ମୁନା ସେଲୁନରେ ନିଜକୁ ଷ୍ଟାଇଲିଷ୍ଟ କରନ୍ତୁ। ଏଇଠାରେ ଆପଣମାନେ ସବୁ ପ୍ରକାର ଷ୍ଟାଇଲର ହେୟାର କଟ୍ କରିପାରିବେ। କେଇଠି ଦେଖନ୍ତୁ, ଏଇ ଛୁଆଟାକୁ ଦେଖନ୍ତୁ, ଦେଖିଆ ଦେଖନ୍ତୁ, ସାଙ୍ଗମାନେ ତ ଦେଖାନ୍ତୁ ଟିକେ, ଦେଖ।
ଓ ନା।
ଏଠିକ ନା ତ ସାଙ୍ଗମାନେ ଦେଖିନାହାନ୍ତି।
କାହିଁକି?
ନେ।
ହଁ।
ଦେଖା, ଡାଡିକି ଦେଖା।
ଦେଖିଆ, ଏ ଦେଖନ୍ତୁ, ଆଜି ଗୁଲୁ ଆସିଛି, ତେଣୁ ଗୁଲୁ ପାଇଁ ସବୁ କଟି କଟି ମାଛ ଆସିଛି।
ଠିଆ ହେଇପଡ଼, ଠିଆ ହେଇପଡ଼, ସିଧା ହ।
ଯାଇଥିଲା ଗୁଲୁ ଶାଶୁଘରକୁ ଯାଇଥିଲା, ଆଜି ଫେରିଛି। ଆଉ କିଏ ଯାଇଲୁ?
ନା ନା, ମାମୁଁ ଘରକୁ।
ତୁ କିଏ ଯାଇଲୁ?
ମାମୁଁ ଗଲକୁ।
ଓ ମାମୁଁ।
ମାମୁଁ ଘରୁ ଯାଇଲୁ। ଗୁଲୁ ମାମୁଁ ଘରୁ ଯାଇଲା, ଆଜି ତା ପାଇଁ ଆସିଛି କରାଣ୍ଡି ମାଛ, ସେ ଖାଇବ।
ମୁଁ ଖାଇମିନି।
ଆଉ କିଛି ଖାଇବୁ ତୁ?
କଇ ଦେଖି ମା।
ସବୁ ନେଇ ଫିଙ୍ଗିଦେମି ଘରେ।
ନା ନା, ଫିଙ୍ଗିବୁନି। ଦେଖନ୍ତୁ ସାଙ୍ଗମାନେ, ତ ଏଇଠାର ଚୁନା ମାଛ କେଳା ଚାଲିଛି ଦେଖନ୍ତୁ।
ହେବି ହେବି ଗୋଟେ ମୋ କଟି ମାଛ, କଟି ମାଛ ଛୋଟ।
କୁନୁ ଛୁଆ କାଇଁ? କେଇଠି?
ମାମୁଁ ଗଲ, ମାମୁଁ ଗଲ।
ବେବି ଛୁଆ କେଇଠି ଅଛି କହିଦେ।
ହଁ,
କେତେବେଳେ?
ମନେ ପଡ଼ିଲେ ଯିବି।
ଉଷା ମନେ ପଡୁନି।
ଆଉ ମୁଁ ଆଗ ଯାଇନି।
ଆଉ ଯାଉନି ସେଠି,
ମାଛ ଅଛି।
ଛୁଆ ନେଇଯା, ଧୋଇଦେବୁ ନେଇଯା।
ନଉଛୁ କଟି କଟି ମାଛ ନଉଛୁ
ଯାଉନି ସେଠି ରହିବୁ। ଆଇଲୁ କାହିଁ ଲୋ?
ଛୁଆ ଗଡ଼ିଆକୁ ନେଇ ଆ।
ଖାଇବଲା କଟି କଟି ମାଛ
ଛୁଆ ଗଡ଼ିଆକୁ ନେଇଯା। ଦେଖନ୍ତୁ ଗୁଲୁ ମାଛ ଆଣିକି ଏଠି କିସ କରୁଛୁ?
ଦଉଛୁ।
ମାଛ ଦଉଛୁ ଖାଇଦେ। ହେଇ ଦେଖ, ସବୁ ମାଛ ଆଇଲେଣି ଦେଖେ। ହେଇ ଦେଖ, ସିଆଡ଼ୁ ପକାନ୍ତି ଆସୁଛନ୍ତି ନା ଖାଇତେ ଦେଖିଆ। ଦେଖନ୍ତୁ ସେ ମାଛ ଗୁଲୁ ସେଇଠି ପକା,
କାହିଁକି ମୁଁ ବାଛିଛି, ମୁଁ ବାଛି କାହିଁକି
ସେଠି ପକା। ହଁ, ବାଛି ଆଣିଛୁ, କିସ କରିବୁ ସେଇଟା?
ଖାଇନି।
ଦେଖନ୍ତୁ ବାପା ମାଛ ଦଉଛନ୍ତି। ଗୁଲୁ ଏଠି କିସ କରୁଛୁ?
ଏଠି ପଡ଼ିଯିବୁ,
କିସ କରୁଛୁ ଏଠି ଯାଇକି?
ପିମ୍ପୁଡ଼ିବେ ପିମ୍ପୁଡ଼ିବେ।
ଏ ହେ, କାମୁଡ଼ି ଦେବେ ରେ, ଧୋଇ ଆଣ। ଏ ହେ, ଧୂଳି ନାଗିଗଲା ତ ପଛପଟରେ ଛୁଆ।
ତମ ଗୁଲା କାଟନି।
ହୁଁ,
ମା କଟି ମାଛ ପୁଣି
ଗୁଲୁ ପଳେଇଆ ଆ,
କଟି ମାଛ ଭଲ ଲାଗେ ଖାଇତେ।
ଦେଖିଆ ଦେ, ଧର, ଉଠିବୁ ଧ।
ନେଇଯା।
ଧରିଆ ନେଇଆ। ହଁ, ମୁଁ ଦେଖିଛି। ଆଚ୍ଛା,
ଏଇଲା ମତେ ଖାଇତେ ଭଲ ଲାଗେ। କଞ୍ଚା ଖାଇନି, ନିଜେ ସିଝେ, ନିଜେ ସିଝେ।
କଞ୍ଚା ଖାଇବୁ? ହଁ, କେର ଖାଇବୁ?
ମାଟିଲ
ନା ନା, ସିଝେଇବୁ ସେଟାକୁ, ସିଝେଇ ଖାଇବୁ।
ମାଟିଲ ସିଝେନି,
ହଁ ନା ବୋଉ, ମାଛ ଇଏ ସିଝେଇ ଖାଇବ ଭାଇ।
ମାଟି ମାଟି। ଏଇ ମାଟିଲ ପକେଇକିଲ ମାଟି କାଟିଥିଲି କାଇଁ?
ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଛି ଚୁନା ମାଛ ବର୍ତ୍ତମାନ ଭାଜିବା ପାଇଁ। ଏବେ ହଳଦୀ ଆଉ କିଛି ଦିଆହେଇଛି,
ଲୁଣ
ଲୁଣ ଦିଆହେଇଛି। ଏବେ ଗୁଳା ହେଉଛି, ଧୂଆଁ ହେଉଛି, ଦେଖିଛୁ?
ପକେଇଥିଲି ନା ପୁରା ହଳଦୀ।
ହଁ, ଚୁଲିରେ ଯେଉଁ ରୋଷେଇ ହେଉଛି, ଧୂଆଁ ହେଉଛି ମାନେ ଦେଖନ୍ତୁ। ବର୍ତ୍ତମାନ ଇଏ ଛଡ଼ା ହେବ ସେଇ କଢ଼ାରେ। ତ ଛଡ଼ା ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏଠି ଦେଖନ୍ତୁ ଭଜା ହେଇକି ଅଛି। ଦେନ୍ ଏବେ ଖିଆଯିବ। କ'ଣ ଖିଆଯିବ କମେଣ୍ଟ ବକ୍ସରେ ଆପଣ ଗେସ୍ କଲେ। ତ ଗାଁର ସବୁଠାରୁ ଫେମସ୍ ଖାଦ୍ୟ ପଖାଳ। ଗୁଲୁ ଆମର ମାଛ ଭାଜୁଛୁ ଦେଖନ୍ତୁ। ଇସ୍, ଆସ୍ତେ ମା, ନୋଟ ଗୋଟେ କିଛି ହେଲା, ତେଲ ଛିଟି ପଇଲା
କଣ୍ଟା ଦେଇଥିଲା।
ଟିକେ। ସାଙ୍ଗମାନେ ଦେଖନ୍ତୁ, ପଖାଳ, ଏପଟେ ଆଳୁ ଚଟୁଣି, ଏପଟେ ମାଛ ଭଜା, କଞ୍ଚା ଲଙ୍କା, ପିଆଜ ତ ରେଡ଼ି। ତ ସାଙ୍ଗମାନେ ଚାଲନ୍ତୁ ଟେଷ୍ଟ ନେବା କୋଉଭଳି ପଖାଳ ସହିତ ମାଛ ଆଉ ଆଳୁ ପୋଡ଼ା ଚଟୁଣିର ସ୍ୱାଦ କେମିତି। ମସ୍ତ ସ୍ୱାଦ ଅଛି ଦେଖନ୍ତୁ। ଲଙ୍କା ଦଳିଦେଲି, ଧାନୁଆ ଲଙ୍କା, ବହୁତ ରାଗ। ତ ଆପଣମାନେ ଯଦି କେବେ ପଖାଳ ସହିତ ଭଜା ମାଛ ଆଳୁ ଚଟଣି ଖାଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଦେଖିବେ ଆପଣ ଗାଉଁଲି ଖାଦ୍ୟ କେତେ ପସନ୍ଦ। ସାଙ୍ଗମାନେ, ଏଇଭଳି ଦେଶୀ ଷ୍ଟାଇଲରେ ବା ଗାଉଁଲି ଷ୍ଟାଇଲରେ ଖାଇବା ବହୁତ ପସନ୍ଦ। ଆଉ ଆପଣମାନେ ଯଦି ଖାଇଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବହୁତ ସ୍ୱାଦ ଥିଲା। ଆଜିର ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ସରେ। Love you all, bye.